ଜୟ ଜଗନ୍ନାଥ। ବାଲେଶ୍ୱର ଫକୀରମୋହନ କଲେଜରେ ଗୋଟେ ଛାତ୍ରୀ ସୌମ୍ୟଶ୍ରୀ ବିଶି, ଯିଏକି 20 ବର୍ଷର ବୟସ୍କ, ବି.ଏଡ଼୍ ପାଠ ପଢ଼ୁଥିଲେ, ନିଜ ଉପରେ ପେଟ୍ରୋଲ ଜାଳି ନିଜକୁ ସେ ଜଳେଇଲେ। 95% ବର୍ନ ହେଇସାରିଥିଲା। ଆଉ ଖବର ମିଳିଛି, କାଲି ରାତିରେ ସେ ନିଜର ଜୀବନ ସହିତ ଲଢ଼େଇ କରୁ କରୁ ନିଜ ଶରୀର ସେ ଛାଡ଼ି ଦେଇଛନ୍ତି। ବନ୍ଧୁମାନେ, ଜଷ୍ଟ ଭାବନ୍ତୁ, ଇମାଜିନ୍ କରନ୍ତୁ, ଗୋଟିଏ ଝିଅ ନିଜ ଉପରେ ପେଟ୍ରୋଲ ଜାଳି ସେ ନିଜକୁ ହତ୍ୟା କରିବା ପାଇଁ ଚେଷ୍ଟା କରୁଛି। କେତେ କଷ୍ଟ ଲାଗିଥିବ ସେ ଯନ୍ତ୍ରଣା, ଆଉ ଯନ୍ତ୍ରଣା ପରେ 2 ଦିନ ସେ ସଂଘର୍ଷ କରିକି ପ୍ରାଣ ଛାଡ଼ୁଛି। କେତେ କଷ୍ଟ ଲାଗିଥିବ, ଯେଉଁ ଜିନିଷଟା ତା ହୃଦୟରେ ସେ ଯନ୍ତ୍ରଣାକୁ ସେ ସହି ନପାରି ନିଜ ଉପରେ ସେ ପେଟ୍ରୋଲ ଢାଳି ଜଳିବା ପାଇଁ ଚେଷ୍ଟା କରିଛି। ଆମ ସମସ୍ତଙ୍କର ଏ ସମୟରେ ତାଙ୍କ ପ୍ରତି ଆମ ପ୍ରାର୍ଥନା, ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା, ତାଙ୍କ ପରିବାର ବନ୍ଧୁବାନ୍ଧବଙ୍କ ପାଇଁ ପ୍ରାର୍ଥନା, ଯିଏକି ଏ ସମୟଟି କେମିତି ସହ୍ୟ କରିବେ ତାଙ୍କ ପାଇଁ ପ୍ରାର୍ଥନା। ଆଉ ଏ ପରିସ୍ଥିତିରେ ଯିଏ ବି ଦାୟୀ, ଗଭର୍ଣ୍ଣମେଣ୍ଟ ତ ତାର ତଦାରଖ କରୁଛି, ଖୋଜିବା ପାଇଁ ଚେଷ୍ଟା କରୁଛି। ଯିଏ ବି କଲପ୍ରିଟ୍, ତାଙ୍କ ଉପରେ ଷ୍ଟ୍ରଙ୍ଗରୁ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯାଉ। ଦେଖନ୍ତୁ, ଏଇ ଜିନିଷଟା ଯେଉଁଟା ହେଇଛି ବର୍ତ୍ତମାନ, ଏଇଟା ଗୋଟେ ନୂଆ ଜିନିଷ ନୁହେଁ। ଏମିତି ମୁଁ ଦେଖୁଥିଲି, ଓଡ଼ିଶାରେ ପାଖାପାଖି ସମୟରେ 14ଟାରୁ ବେଶୀ କେସେସ୍ ଏମିତି ହେଇଛି, ଯେଉଁଠି ଗର୍ଲସ ଷ୍ଟୁଡେଣ୍ଟସ୍ଙ୍କ ଉପରେ ଏମିତି ଏକ୍ସପ୍ଲଇଟେସନ୍ କୁହାଯାଇଛି, କରାଯାଇଛି ଟିଚର୍ସମାନଙ୍କ ଦ୍ୱାରା। ଗୋଟିଏ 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 କଲେଜର, ଓଡ଼ିଶା ଭିତରେ ମୁଁ ଷ୍ଟାଟିଷ୍ଟିକଟା କହୁଛି, ଓଡ଼ିଶା ଭିତରେ ଯେଉଁ ଅଲଗା ଅଲଗା କଲେଜ ଅଛି, ଏମିତି 14ଟା କେସ୍ ହେଇଛି ଆଉ ତାର ଏପର୍ଯ୍ୟନ୍ତ ରିଜଲ୍ଟ ବି ଆସିନି। ଦେଖନ୍ତୁ, ମାନେ ଏଇଟା କେତେ ବଡ଼ ଗୋଟେ ଅପମାନର ଗୋଟେ ଜିନିଷଟା, ଗ୍ରେଟ୍ ସେମ୍। ମାନେ ଯେଉଁ ବ୍ୟକ୍ତି ଗୋଟିଏ ଛାତ୍ରର ଚରିତ୍ର ନିର୍ମାଣ କରିବା ତାର ଦାୟିତ୍ୱ, ସେଇ ବ୍ୟକ୍ତି ସେ ଛାତ୍ରର ଚରିତ୍ରକୁ ସେ ସଂହାର କରୁଛି। ମାନେ ସମାଜଟା ଆମର କୁଆଡ଼େ ଯାଉଛି? ମାନେ ପୋଲିସଟା ଯଦି ଚୋରି କରିବ, ଆପଣ କାହା ପାଖକୁ ଯିବେ? ଯେଉଁ ଶିକ୍ଷକ ଛାତ୍ରମାନଙ୍କ ଚରିତ୍ର ନିର୍ମାଣ କରିବା ତାଙ୍କର ଦାୟିତ୍ୱ, ସେମାନେ ଯଦି ସେ ଛାତ୍ରର ଚରିତ୍ର ଅପହରଣ କରିବେ, ଛାତ୍ରର କେମିତି ଗୋଟେ ସାଇକୋ ଫିଜିକାଲ ଟର୍ମୋଇଲ୍ ହେବ, ତାଙ୍କୁ ଗୋଟେ କେମିତି ଗୋଟେ ପରିସ୍ଥିତିରେ ସେମାନେ ଯିବେ, ଆପଣ ଟିକେ ଭାବନ୍ତୁ। ଆମର ସମାଜ କେଉଁ ଦିଗକୁ ଯାଉଛି? ବନ୍ଧୁମାନେ, ଏଇଟା ଗୋଟେ ନମ୍ର ନିବେଦନ ସରକାରକୁ କି ଯିଏ ବି ଆର ଦାୟୀ ଥିବେ, ତାଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ। ଏମିତି ଆକ୍ସନ୍ ନିଆଯାଉ, ଯାହାଦ୍ୱାରା କି ଭବିଷ୍ୟତରେ କେଉଁ ଶିକ୍ଷକ ଏମିତି ସାହସ କରିବେନି କେଉଁ ଛାତ୍ରୀର ଚରିତ୍ରକୁ ସଂହାର କରିବା ପାଇଁ। ଦେଖନ୍ତୁ ବନ୍ଧୁମାନେ, ମୁଁ ଭାବୁଥିଲି, କାରଣ ସ୍କୁଲସ୍ କଲେଜେସରେ ଯାଏ, ଛୁଆମାନଙ୍କୁ, ଷ୍ଟୁଡେଣ୍ଟସ୍କୁ ମୁଁ କ୍ୟାରେକ୍ଟର ଡେଭଲପମେଣ୍ଟ ସେସନ୍ ଦିଏ। ପିଲାମାନଙ୍କୁ ଟିଚର୍ସ ମାନେ ଡାକନ୍ତି, "ସାର୍ ଆସନ୍ତୁ, ପିଲାମାନେ ମୋବାଇଲ ୟୁଜ୍ କରୁଛନ୍ତି, ଏଇଟା ଚାଲିଛି, ସେଇଟା ଚାଲିଛି।" ମୋତେ ଆଜି ଏ କେସ୍ଟା ଯେତେବେଳେ ମୁଁ ଶୁଣିଲି, ମୁଁ ଭାବୁଛି ରାତି ଯେତେବେଳେ ଖବର ଆସିଲା କି ସେ ଛାତ୍ରୀଟି ଶରୀର ଛାଡ଼ି ଦେଇଛନ୍ତି ସଂଘର୍ଷ କରୁ କରୁ, ମୁଁ ଭାବିଲି କି ଏବେ ସମୟ ଆସିଲାଣି ଟିଚରମାନଙ୍କ ବି କ୍ୟାରେକ୍ଟର ରିଫର୍ମେସନ୍ ହେବା ଦରକାର। କାରଣ ଟିଚର, ଶିକ୍ଷକ ଯଦି ସିଏ ଶିକ୍ଷକମାନେ ଆମେ ଗୁରୁ ମାନୁଛେ, କିନ୍ତୁ ଗୁରୁ ପାଖରେ ଯଦି ସେତିକି କ୍ୱାଲିଟି ନାହିଁ, ସେତେବେଳେ ହିଁ ଏସବୁ କେସେସ୍ ହେଉଛି ନା। ତ ମାନେ ଯେତେବେଳେ ଆମେ ଗୋଟେ ଟିଚରକୁ ରିକ୍ରୁଟମେଣ୍ଟ କରୁଛୁ, ଏମିତି ବି ଆମକୁ କ୍ୱାଲିଫିକେସନ୍ ରଖିବା ଦରକାର, ତାର ଗୁଡ୍ କ୍ୟାରେକ୍ଟର ସର୍ଟିଫିକେସନ୍ ବି ଆମକୁ ଦେଖିବା ଉଚିତ। ଖାଲି ଏମିତି ନୁହେଁ କି ବି.ଏଡ଼୍, ଏମ୍.ଏଡ଼୍ କରିଦେଲା, ପାଠ ପଢ଼ିଦେଲା, ଜଣେ ବ୍ୟକ୍ତି ଟିଚର ହେଇଯିବ। ଖାଲି ଏଜୁକେସନ୍, ଖାଲି ପାଠ ପଢ଼ାରେ ନାହିଁ, ପାଠ ପଢ଼ା ସହିତ କ୍ୟାରେକ୍ଟର ବି ଥିବା ଦରକାର, ଖାସ୍ କରିକି ସେ ଯଦି ଗୋଟେ ଶିକ୍ଷକ, ଟିଚର, କାରଣ ତା ହାତରେ ସବୁ ନିରୀହ ଛୁଆମାନେ ଆସୁଛନ୍ତି ନିଜର ଚରିତ୍ର ନିର୍ମାଣ କରିବା ପାଇଁ। ଆଉ ତାର ଯଦି ଚରିତ୍ର ନାହିଁ, ସେ କ'ଣ ଅନ୍ୟକୁ ଚରିତ୍ର ଶିଖେଇବ ଆଜ୍ଞା? ସେଥିଲାଗି ମୋର ଗୋଟେ ନମ୍ର ନିବେଦନ ଏଜୁକେସନ୍ ଡିପାର୍ଟମେଣ୍ଟକୁ କି ଖାସ୍ କରିକି ଯେତେବେଳେ ଆପଣ ଟିଚର, ସମସ୍ତ କ'ଣ, ଯିଏ ବି ଆପଣ ଚାକିରି ତାକୁ ଦେଉଛନ୍ତି, ତାର କ୍ୟାରେକ୍ଟର ଆସେସମେଣ୍ଟ ପ୍ରପର୍ ହେବା ଦରକାର। ଆଉ ଯଦି ଟିଚର ଜଣେ ଜଣକୁ ଦେଉଛନ୍ତି, ଖାସ୍ କରି ଟିଚର ଯଦି ସେ ବ୍ୟକ୍ତି, ତାର ତ ପ୍ରପରଲି ହେବା ଦରକାର, କାରଣ ସିଏ ସବୁ ଇନୋସେଣ୍ଟ ଷ୍ଟୁଡେଣ୍ଟସ୍କୁ ହ୍ୟାଣ୍ଡେଲ୍ କରିବାକୁ ଯିବ। ଆଉ ତାର ଯଦି ଚରିତ୍ର ଠିକ୍ ନଥିବ, ସେ ସମସ୍ତଙ୍କର ଚରିତ୍ରକୁ ଖରାପ କରିଦେବ, ଶୋଷଣ କରିବ। ଆଉ ତା ସହିତ ଆମ ସବୁ ସ୍କୁଲ୍ସ କଲେଜେସରେ ଏଇଟା ଗୋଟେ ମୋର ନମ୍ର ସଜେସନ୍, ଆମେ ଯେମିତି ପିଲାମାନଙ୍କ ପାଇଁ ସରକାର କରିଛି ଭ୍ୟାଲୁ ଏଜୁକେସନ୍ ସିଷ୍ଟମ୍। ପିଲାମାନଙ୍କୁ ଆମେ ଯାଉ, କିଛି ଗୀତା, ମହାଭାରତ, ରାମାୟଣରୁ ତାଙ୍କୁ ଚରିତ୍ର ନିର୍ମାଣ ଶିଖଉ। ଆଜି ସମୟ ଆସିଯାଇଛି କି ସ୍କୁଲ୍ସ କଲେଜେସରେ ଆମେ ଟିଚର୍ସମାନଙ୍କ ପାଇଁ ବି ଏ ସେସନ୍ସ କରିବା ଉଚିତ, ଯେଉଁଠି ସବୁ ଟିଚର, ପ୍ରିନ୍ସିପାଲ ସମସ୍ତେ ଆସିକି ବସିବା ଦରକାର ଆଉ କ୍ୟାରେକ୍ଟର ଇମ୍ପ୍ରୁଭମେଣ୍ଟ ସେସନ୍ ହେବା ଦରକାର। ଭଗବତ ଗୀତା, ମହାଭାରତ, ରାମାୟଣ, ଏମିତି କେତେ ଗୁଡ଼ାଏ ଶାସ୍ତ୍ର ଅଛି, ଯେଉଁ ଜାଗାରେ କେତେ ସୁନ୍ଦର ସୁନ୍ଦର କ୍ୟାରେକ୍ଟର ଆମେ ଶିଖିପାରିବା। ଯେହେତୁ ଯେଉଁ ପର୍ଯ୍ୟନ୍ତ ଆପଣ ଶୁଣିବେନି, ନିଜକୁ ରିମାଇଣ୍ଡର କରିବେନି, ଭିତରେ ଇମ୍ପ୍ରୁଭମେଣ୍ଟ ଆସିବନି। ଏଇଟା ଯୁଗ ସେମିତି। ଆଉ ତାପରେ ଏଇଟା କଳି ଯୁଗ। ଏତେ ନେଗେଟିଭିଟି ବମ୍ବାର୍ଡ଼ମେଣ୍ଟ ହେଉଛି, ସୋସିଆଲ ମିଡ଼ିଆ, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଲୋକ ଖରାପ ଜିନିଷ ଦେଖୁଛନ୍ତି, ସବୁ ସେ ନେଗେଟିଭିଟି ଭିତରକୁ ଯାଉଛି ଆଉ ସେଇଟା ଆମେ ସୋସାଇଟିରେ ଶୋଷଣ କରିବା ପାଇଁ ଚେଷ୍ଟା କରୁଛେ। ତ ମୋର ଗୋଟେ ହମ୍ବଲ୍ ସଜେସନ୍ ଗଭର୍ଣ୍ଣମେଣ୍ଟ ପାଇଁ, ଆମକୁ ଭାବିବା ଦରକାର ସବୁ ସ୍କୁଲ୍ସରେ ଯେମିତି ପିଲାମାନଙ୍କ ପାଇଁ ହୁଏ, ଟିଚର୍ସମାନଙ୍କ ପାଇଁ ବି ଏମିତି କିଛି ଗୋଟେ ପ୍ରସ୍ତାବ ଅଣାଯାଉ, ଯେଉଁଠି ତାଙ୍କର ଚରିତ୍ର ନିର୍ମାଣ ସେସନ୍ସ ହେଉ, ଯେଉଁଠି ଗୀତା, ଭାଗବତ, ରାମାୟଣରୁ ଆଧ୍ୟାତ୍ମିକ ପର୍ସନାଲିଟିସ୍ ମାନଙ୍କୁ ଡକାଯାଉ, ସେମାନେ କିଛି ତାଙ୍କୁ ଶିଖେଇ ପାରିବେ, ଯାହାଦ୍ୱାରା ଗୋଟେ ଭଲ ବାତାବରଣ ହେବ। ଶେଷରେ ବହୁତ ଦୁଃଖର ଖବର ଏଇଟା ଯେଉଁଟା ହେଇଛି ବର୍ତ୍ତମାନ। ଆଉ ସମସ୍ତଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ଯେଉଁ ବି ଷ୍ଟୁଡେଣ୍ଟ, ମୁଁ ଆଶା କରୁନି ଆଗକୁ ଏମିତି କେବେ ହେବ ବୋଲି, ଯଦି ବାଇଚାନ୍ସ ଏମିତି କ'ଣ ହେଉଛି, ଦେଖନ୍ତୁ ଗୋଟିଏ ଜିନିଷ, ଆତ୍ମହତ୍ୟାଟା ତାର ସମାଧାନ ନୁହେଁ। କେବେ ବି ସୁଇସାଇଡ଼ଟା ଗୋଟେ ତାର ସଲ୍ୟୁସନ୍ ନଥାଏ। ଲୋକ କେବେ ଧରାଶାୟୀ ହୋଇଯାଆନ୍ତି, ହତାଶ ହେଇଯାଆନ୍ତି, ଯେତେବେଳେ କିଛି ନ ହୁଏ ଭାବନ୍ତି ସୁଇସାଇଡ଼ କରିଦେଲେ ସବୁ ସମାଧାନ ହେଇଯିବ। ନା, ଆମକୁ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ। ଅର୍ଜୁନ ବି ତ କହୁଥିଲେ ମୁଁ ଛାଡ଼ିକି ସବୁ ସନ୍ନ୍ୟାସ ନେଇଯିବି। ଭଗବାନ କ'ଣ କହିଲେ? ନା, ତୋତେ ଲଢ଼େଇ କରିବାକୁ ପଡ଼ିବ। ଲଢ଼େଇ କରୁ କରୁ ଯଦି ପ୍ରାଣ ଚାଲିଗଲା ଚଳିବ, କର୍ତ୍ତବ୍ୟ କରୁ କରୁ ତୋର ପ୍ରାଣ ଚାଲିଗଲେ ଚଳିବ। ପ୍ରାଣ ତ ଯିବ, କିଏ ସଂସାରରେ ଅମର ରହିବେ କି ନାହିଁ, କିନ୍ତୁ ତା ବୋଲି ନିଜକୁ ଆତ୍ମହତ୍ୟା କରିବା ଏଇଟା ସମାଧାନ ନୁହେଁ। ଭାରତ ଗୋଟେ ଭୂମି ଯେଉଁଠି ସାହସୀ ମାତାମାନେ ଜନ୍ମ ହେଇଛନ୍ତି, ରାଣୀ ଲକ୍ଷ୍ମୀବାଇ ଦେଖନ୍ତୁ। ସେଥିଲାଗି ସବୁ ମାଆମାନଙ୍କୁ, ଝିଅମାନଙ୍କୁ ମୋର ଗୋଟେ ନିବେଦନ, କେବେ ଧରାଶୟ, କେବେ ହତାଶ ହୁଅନ୍ତୁନି, ଆଶା କେବେ ତ୍ୟାଗ କରନ୍ତୁନି, ଶକ୍ତି ରଖି ଆଗକୁ ଲଢ଼େଇ କରିକି ଆଗକୁ ବଢ଼ନ୍ତୁ। ଯଦି ଏମିତି କ'ଣ ହେଉଛି, ପ୍ରପର୍ ଚ୍ୟାନେଲରେ ଆମେ ଆଗକୁ ବଢ଼ିପାରିବା ନା। କଲେଜ ଗ୍ରିଭେନ୍ସ ଡିପାର୍ଟମେଣ୍ଟ ଥାଏ, ସେଇଠି କମ୍ପ୍ଲେନ୍ କରନ୍ତୁ। ସେଇଠି ଯଦି ହେଲାନି, ଷ୍ଟୁଡେଣ୍ଟ ଆସୋସିଏସନ୍ ଥାଏ ସବୁ କଲେଜରେ, ସେଇଠି କମ୍ପ୍ଲେନ୍ କରନ୍ତୁ। ସେଇଠି ଯଦି ହେଲାନି, ପୋଲିସ ଷ୍ଟେସନରେ ଯାଇକି ଏଫଆଇଆର୍ କରନ୍ତୁ। ସେଇଠି ନ ଶୁଣିଲେ ମହିଳା କମିଶନର ଯାଇକି ଏଫଆଇଆର୍। ଆମେ ସବୁ ଚେଷ୍ଟା କରିବା ଉଚିତ, କାରଣ ସମାଜ, ସୋସାଇଟି ହେଇପାରେ, କିନ୍ତୁ ଆତ୍ମହତ୍ୟା ତାର ସମାଧାନ ନୁହେଁ, କେବେ ବି ସମାଧାନ ନୁହେଁ। ଭାବନ୍ତୁ, ଆମେ ସିନା ନିଜକୁ ଆମେ ସମାପ୍ତ କରିଦେବା, ଆମର ବନ୍ଧୁ ବାନ୍ଧବ, ବାପା ମା କେତେ କଷ୍ଟ ପାଇବେ ଆମ ଲାଗି। ସେମାନେ ଆମ ବନ୍ଧୁ, ଆମ ରିଲେଟିଭ୍ସ, ଆମର ଫ୍ରେଣ୍ଡସ୍, ସବୁଦିନ ପାଇଁ ସେମାନେ ଆପଣଙ୍କୁ ପାଇ ହଜେଇ ଦେଲେ। ସେଥିଲାଗି ମୋର ଗୋଟେ ନମ୍ର ନିବେଦନ ସବୁ ମାତାମାନଙ୍କୁ, ଏମିତି ଯଦି କ'ଣ ଅସୁବିଧା ହେଉଛି, ଆପଣ ଆୱାଜ ଉଠାନ୍ତୁ। ଲଢ଼େଇ କରିବା ଆମେ ସେଇଟା ଶିଖିଛେ ଭଗବତ ଗୀତାରେ। ଧର୍ମର ସବୁବେଳେ ରକ୍ଷା ହେବ, ଏଇଟା ଜାଣନ୍ତୁ, ତାକୁ କିଏ ଦବେଇ ପାରିବନି। ତ ସେଇଟା ଗୋଟେ ମୋର ନିବେଦନ। ଶେଷରେ ପ୍ରଭୁ ଜଗନ୍ନାଥଙ୍କ ଚରଣାରବିନ୍ଦରେ ସୌମ୍ୟଶ୍ରୀ ବିଶି, ଯିଏକି ତାଙ୍କ ଶରୀର ଛାଡ଼ିଦେଲେ, ତାଙ୍କର ଆତ୍ମାର ସଦ୍ଗତି ପାଇଁ, ଶାନ୍ତି ପାଇଁ ଆମେ ପ୍ରାର୍ଥନା କରିବା। ଆପଣମାନେ ମଧ୍ୟ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ହାତ ଯୋଡ଼ି ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ ତାଙ୍କ ପାଇଁ, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ସଦ୍ଗତି ମିଳୁ। ଆଉ ସବୁଠୁ ବଡ଼ ତାଙ୍କର ପରିବାର, ବାପା ବୋଉ ସମସ୍ତଙ୍କୁ ଜଗନ୍ନାଥ ଶକ୍ତି ଦିଅନ୍ତୁ ଏ ପରିସ୍ଥିତିକୁ ସମ୍ମୁଖୀନ କରି ଆଗକୁ ବଢ଼ିବା ପାଇଁ। ଜୟ ଜଗନ୍ନାଥ।